ଓଡ଼ିଶା ଫିଲ୍ମ ଜଗତର ଜଣାଶୁଣା ଚେହେରା ସବ୍ୟସାଚୀ ଏବଂ ଅର୍ଚ୍ଚିତା ପାଲଟିଛନ୍ତି ରୟାଲ ଆଟଲାଣ୍ଟିକ୍ସର ନୂତନ ବ୍ରାଣ୍ଡ ପାର୍ଟନର। ରୟାଲ ଆଟଲାଣ୍ଟିକ୍ସ ପୁରୀରେ ଏକ ବିଶ୍ୱସ୍ତରୀୟ ବିଳାସପୂର୍ଣ୍ଣ ଆବାସିକ ପ୍ରକଳ୍ପ ନେଇ ଆସୁଛି। ଓଡ଼ିଆ ସିନେ ଜଗତର ପରିଚିତ କଳାକାର ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ SJJRG ventures LLPର ବିଳାସପୂର୍ଣ୍ଣ ଉଚ୍ଚ ଆବାସିକ ପ୍ରକଳ୍ପ ରୟାଲ ଆଟଲାଣ୍ଟିକ୍ସର ନୂତନ ବ୍ରାଣ୍ଡ ପାର୍ଟନର ହୋଇଛନ୍ତି।
ସମସ୍ତେ ଚାହାନ୍ତି ନିଜର ଗୋଟେ ସୁନ୍ଦର ଘରଟିଏ କିଣିବା ପାଇଁକି, ଆଉ ସେ ଘରଟି ଯଦି ପୁରୀରେ ଥିବ ତାହେଲେ ତାଠୁ ଅଧିକ ଆଉ କ'ଣ ଦରକାର? ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ପୁରୀ ସି ବିଚ୍ ପାଖରେ ଗୋଟେ ସୁନ୍ଦର ଘର, ଯେଉଁଠିକି ପୁରା ବହୁତ ଆମିନିଟିଜ୍ ବି ଥିବ, ଯେଉଁଠି ଛୁଆମାନଙ୍କ ପାଇଁକି ଖେଳିବା ପାଇଁକି ସବୁ ଜାଗା ଥିବ, ନିଟ୍ ଆଣ୍ଡ କ୍ଲିନ୍ ଆମ୍ବିଏନ୍ସ ଥିବ, ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଲ୍ୟାଣ୍ଡମାର୍କ ହେଇପାରୁଥିବ। ନିଜର ଘର ଏଣ୍ଟାୟାର ପୁରୀରେ ଗୋଟେ ଲ୍ୟାଣ୍ଡମାର୍କ ହେଇପାରୁଥିବ। ତ ସେଇଭଳି ଗୋଟେ ଜାଗା ହେଉଛି ରୟାଲ ଆଟଲାଣ୍ଟିସ୍। ଆଉ ବହୁତ ଖୁସି ଲାଗିଲା ଯେ ସବ୍ୟସାଚୀ ଆଉ ମୁଁ, ଆମେ ଦୁଇ ଜଣ ଯାକ ଆସୋସିଏଟେଡ୍ ଅଛୁ ଏଇ ପ୍ରୋଜେକ୍ଟରେ। ଯେବେ ବି ଆମେମାନେ ଯାଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ କୁହନ୍ତୁ ବା ଛୁଟି କଟାଇବା ପାଇଁକି, ମୋତେ କୌଣସି ହୋଟେଲରେ ରହିବା ପାଇଁ ଭଲ ଲାଗେ ନାହିଁ। ଏକ ତ ପ୍ରାଇଭେସି ଟିକେ ମିଳେନି ବା କିଛି ଜାଗାର ଆମ୍ବିଏନ୍ସ ଟିକେ କମ୍ଫର୍ଟେବଲ୍ ହେଇପାରେନି। କିନ୍ତୁ ଯଦି ରୟାଲ ଆଟଲାଣ୍ଟିସ୍ ଭଳିଆ ଗୋଟେ ଜାଗା ଥିବ, ଯେଉଁଠିକି ନିଜ ଘର ଆଣ୍ଡ ନିଜ କମ୍ଫର୍ଟ ଜୋନ୍ରେ ଜଣେ ରହିପାରିବ, ଦର୍ଶନ ବି କରିପାରିବ, ଏନ୍ଜୟ କରିପାରିବ, ପୁରା ଫ୍ୟାମିଲି ମିଶିକି ଏନ୍ଜୟ କରିପାରିବେ, ତାହେଲେ ତାଠୁ ଅଧିକ ଆଉ କ'ଣ ଦରକାର?
ଏହି ଅବସରରେ ରୟାଲ ଆଟଲାଣ୍ଟିକ୍ସର ଅଡିଓ ଭିଜୁଆଲ ଫିଲ୍ମ ବି ଲଞ୍ଚ କରାଯାଇଥିଲା ଏବଂ ଦେଖାଯାଇଥିଲା ଯେ ଏହା କେତେ ସ୍ୱପ୍ନର ନିକଟତର ନେଇଯିବ ସେ ସମସ୍ତଙ୍କର, ଯେଉଁମାନେ ନିଜର ଏକ ଘରର ସ୍ୱପ୍ନ ଦେଖୁଛନ୍ତି। କାର୍ଯ୍ୟକ୍ରମରେ SJ Developers and Housing Private Limited ତଥା ରୟାଲ ଆଟଲାଣ୍ଟିକ୍ସର ପ୍ରମୋଟର ମାତୃଦତ୍ତ ମିଶ୍ର, JRG developers private limited ନିର୍ଦ୍ଦେଶକ ତଥା ରୟାଲ ଆଟଲାଣ୍ଟିକ୍ସ promoter Vineet Gupta, KP Prime Assets Private Limited ନିର୍ଦ୍ଦେଶକ ତଥା ସବ୍ୟସାଚୀ ମିଶ୍ର ଉପସ୍ଥିତ ରହିଥିଲେ।
ଓଡ଼ିଶାର ପ୍ରାଣ କହିବାକୁ ଗଲେ ପୁରୀ। ପୁରୀକୁ ଆମେ ସମସ୍ତେ ବହୁତ ଭଲ ପାଉ। ଏନି ଇଣ୍ଡିଭିଜୁଆଲ ଯିଏ ବି ଓଡ଼ିଆ, ତାର ଗୋଟେ ସ୍ୱପ୍ନ ଥାଏ ଯେ କାଶ ପୁରୀରେ ମୋର ଗୋଟେ ଘର ଥାନ୍ତା କି। ତ ସେଇଭଳିଆ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନର ଘର, ରୟାଲ ଆଟଲାଣ୍ଟିସ୍ ଆସିକି ପହଞ୍ଚି ଯାଇଛି ପୁରୀରେ। ଗୋଟେ ବିରାଟ ବଡ଼ ଟାୱାର, ଯେଉଁଟା ପ୍ରଥମ ଥର ପାଇଁ ନିର୍ମାଣ ହେଉଛି ଏତେ ବଡ଼ ଟାୱାର। ଯେମିତି କହିବାକୁ ଚାହିଁବି ଯେ ବଡ଼ ଠାକୁରଙ୍କ ମାଟି ହେଉଛି ପୁରୀ, ଯେଉଁଠି ବଡ଼ ଦାଣ୍ଡ, ବଡ଼ ଦେଉଳ, ସବୁକିଛି ବଡ଼। ଖାଲି ଗୋଟେ ଜିନିଷର ଅଭାବ ଥିଲା, ବଡ଼ ଟାୱାର। ମାନେ ପରମିସନ୍ ନଥିଲା ପୁରୀରେ ବଡ଼ ବଡ଼ କୋଠା ନିର୍ମାଣର। ଏଇ କିଛି ବର୍ଷ ତଳେ ପରମିସନ୍ ମିଳିଛି ଆଉ ପ୍ରଥମ ପ୍ରୋଜେକ୍ଟ ହିସାବରେ ରୟାଲ ଆଟଲାଣ୍ଟିସ୍ ଗୋଟେ 14 ମହଲାର ଗୋଟେ ସି ସାଇଡ଼୍ରେ, ସମୁଦ୍ର କୂଳରେ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ଘରର ପ୍ରୋଜେକ୍ଟ। ତ ସେଇ ସୁନ୍ଦର ଗୋଟେ ମୌକା ଯେଉଁଟା ସମସ୍ତଙ୍କ ପାଖକୁ ବର୍ତ୍ତମାନ ରୟାଲ ଆଟଲାଣ୍ଟିସ୍ ନେଇକି ଆସିଛି, ତ ତା ସହିତ ଆସୋସିଏଟ୍ ହେଇକି ଆମେ ବହୁତ ଖୁସି।
ତେବେ ମହାପ୍ରଭୁ ଜଗନ୍ନାଥ ବାସ କରୁଥିବା ପୁରୀ ଧାମରେ ଏଭଳି ଏକ ଉଚ୍ଚମାନର ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପ କରିବା ଦୀର୍ଘଦିନର ସ୍ୱପ୍ନ ବୋଲି କହିବା ସହିତ ଏହାର ଡେଭଲପର୍ସମାନେ ଏହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଶାବାଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।